ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆସନ୍ତା 31 ତାରିଖରେ ମା ପାର୍ବତୀଙ୍କର ହାତ ଧରିବେ ଦେବଦେବ ମହାଦେବ। ଏଥିପାଇଁ କନ୍ୟା ପିତାମାତାଙ୍କ ବାସଭବନରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଝିଅ ବାହାଘର ପାଇଁ ଯେଭଳି ସାମଗ୍ରୀ କିଣାଯାଇଥାଏ, ତାହା କିଣା ସରିଛି। ନନ୍ଦପଡ଼ାର ବମ୍ବରାଡ଼ ବାଲୁକେଶ୍ୱର, ଝାଡ଼ୁଆପଡ଼ାର ବାବା ଲୋକନାଥ ଏବଂ ମୁଦିପଡ଼ାର ବାବା ଜାଗେଶ୍ୱରଙ୍କର କନ୍ୟା ପିତାମାତାଙ୍କ ଘରେ ମଧ୍ୟ ଶେଷ ହେଲାଣି ପ୍ରସ୍ତୁତି। ତେବେ ଆସନ୍ତୁ ଦେଖିବା ସିନ୍ଦୁରପଙ୍କ ଯାତ୍ରା କମିଟି କନ୍ୟା ପିତାମାତା କିଭଳି କରିଛନ୍ତି ପ୍ରସ୍ତୁତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ।
ଆସନ୍ତା 31 ତାରିଖ ଦେବ ଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କର ବିବାହ ଅଛି। ତେଣୁ ବର୍ତ୍ତମାନ ସମୟରେ ଆମେ ଦେଖୁ, ଯେତେବେଳେ ଶୀତଳ ଷଷ୍ଠୀ ଯାତ୍ରା ହୋଇଥାଏ, ସେଇଥିପାଇଁ କନ୍ୟା ପିତାମାତାଙ୍କ ଘରେ କିଭଳି ଭାବରେ ଚାଲିଛି ପ୍ରସ୍ତୁତି ଏବଂ ଯେଉଁଭଳି ଭାବରେ ଗୋଟିଏ ଝିଅ ବାହାଘର ସମୟରେ ଯାହା ବି ଆବଶ୍ୟକ ପଡ଼େ, ତାକୁ କିଭଳି ଭାବରେ ମା ଦେଇଥାଏ, ତାର ଦୃଶ୍ୟ ଆପଣ ଦେଖନ୍ତୁ। ଏବଂ ପୁରା ତମାମ ସାମଗ୍ରୀ ଏବେ କିଣାବିକା ସରିଲାଣି। ଏପଟେ ଯେତେବେଳେ ମାଆଙ୍କ ପାଇଁ ମଧ୍ୟ ସମସ୍ତ ଶାଢ଼ୀ, ବସ୍ତ୍ର, ସେପଟେ ଗାମୁଛା, ସମସ୍ତ ଦ୍ରବ୍ୟ ଏବେ କିଣାକିଣି ସରିଲାଣି। ଏବଂ ବଡ଼ କଥା ହେଲା, ଯେତେବେଳେ ମୁଁ ଯାହା କହୁଥିଲି ମଧ୍ୟ, ଗୋଟିଏ ମାଆର ମନ ଟିକେ ପ୍ରତିକ୍ରିୟା ନେବା, କାରଣ ଗୋଟେ ସୁଯୋଗ ଆଜି ପାଇଛନ୍ତି ଯେ ମା ପାର୍ବତୀଙ୍କୁ ବାହାଘର କରେଇବେ। ଟିକେ ମାଆଙ୍କର ପ୍ରତିକ୍ରିୟା ନେବା, କାରଣ ଗୋଟେ ସୁଯୋଗ ମିଳେ। ମା, କେମିତି ଲାଗୁଛି ଗୋଟେ ଚାନ୍ସ?
ତ ବହୁତ ଖୁସି ଲାଗୁଛେ। ମୁଇଁ କେବେ ବି ଭାବି ନଥାଇ ମୁଇଁ ପାର୍ବତୀଙ୍କର ମା ହେମି ବୋଲିକିରି। ପାର୍ବତୀ ମୋତେ ବହୁତ ବଡ଼ ସୁଯୋଗଟେ ଦେଲେ। ଆଜି ମୁଇଁ ପାର୍ବତୀର ମା ହେଲି। ମୁଇଁ ପାର୍ବତୀକେ ମୁଇଁ ଝିଅ ରୂପେ ଗ୍ରହଣ କରିକି ତାଙ୍କୁ ମୁଇଁ କେତେ ଖୁସିରେ ବିଦାୟ କରମି ବୋଲି ଭାବୁଛି।
ଆମେ ଦେଖୁଥିଲୁ।
ମୁଇଁ କେବେ ବି ଭାବି ନଥାଇ, ମୁଇଁ କଳ୍ପନା କରିନଥାଇ ମୁଇଁ ମା ଗୋଟେ ମା ହେମି, ପାର୍ବତୀକେ ମୁଇଁ ଝିଅ କରମି ବୋଲି। ମୋତେ ନାଚନ ମୁରାଥି ମୋର ଭାଇ ଝିଅ ମୋତେ ବହୁତ ଫୋର୍ସ କଲା ଯେ ତୁମେ ମା ବନ ଆଉ ମୁଇଁ ସବୁ ସାହାଯ୍ୟ କର୍ମି ବୋଲିକିରି କହିଲା। ଏଥିଲାଗି ମୁଇଁ ବହୁତ ତାର୍ମାନେ ଖୁସି ହେଇକିରି ଇଟା କର୍ବାର୍ ଲାଗି ଭାବିଥିଲି। ଆମର ଘରର ସମସ୍ତେ ଆସିବେ, ମୋର ମା ଘରର ସମସ୍ତେ ଆସିବେ, ମୋର ଭଉଣୀମାନେ ଆସିବେ, ଆଉ ଯାହା ଡାକିଛୁ ଲୋକ ସମସ୍ତେ ଆସିବେ। ମୋତେ ତ ବହୁତ ଖୁସି ଲାଗୁଥିଲା, ଲେକିନ୍ ବେଶୀ ସାମାନ କିଣା ହେଲା ବେଲୁ ମୋତେ ଟିକେ
ଆଖିରେ ଲୁହ ଆସିଯାଉଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ସମସ୍ତ ସାମଗ୍ରୀ କିଣା ବିକା ସରିଲାଣି। ଯେଉଁଭଳି ଭାବରେ ଝିଅଙ୍କୁ କନ୍ୟା ବିଦା କରିବେ, କେମିତି ଲାଗୁଛି ଭଉଣୀ ଉପରେ?
ମୋତେ ବହୁତ ଖୁସି ଲାଗୁଛି। ଏତେ ଭଲ ସୌଭାଗ୍ୟ ମିଳିছে ଭଗବାନଙ୍କର କୃପାରୁ, ପାର୍ବତୀଙ୍କ।
କେତେ ଦୂର ଗଲାନା?
ଅଲମୋଷ୍ଟ ସବୁ ସରିଲାନ, ଆଉ ଟିକେ ଟିକେ କାମ ବାକି ଅଛି।
ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ସମସ୍ତ ସାମଗ୍ରୀ କିଣା ବିକା ସରିଲାଣି। ଗୋଟେ ସୁଯୋଗ ମିଳିଛି ଆପଣ ପରିବାର ଲୋକ ହିସାବରେ ସମସ୍ତ ସାମଗ୍ରୀ, ଗୋଟେ ଏକ୍ସପିରିଏନ୍ସ, ନୂଆ ଏକ୍ସପିରିଏନ୍ସ।
ମୋତେ ତ ବହୁତ ଖୁସି ଲାଗୁଛେ ଆଉ ଏଇ ସୌଭାଗ୍ୟଟା ମୋର କାକି ଶାଶୁଙ୍କ ଲାଗି ହେଇପାରିଛେ। ଆମେ ଏଇଟା ମୁଇଁ ତାଙ୍କର ଭାଉଜ ହେଇକିରି ମୋତେ ବହୁତ ଖୁସି ଲାଗୁଛେ। ଆଉ ଯେତିକି ଆମେ ସମ୍ଭବ ଆମେ ସାହାଯ୍ୟ କରିକିରି ମୋର କାକି ଶାଶୁଙ୍କୁ ଆମେ ସାହାଯ୍ୟ କରିବୁ ଆଉ କନ୍ୟା ମାତାଙ୍କୁ ଆମେ ବିଦାୟ କରିବୁ।
କମ୍ ଟାଇମ୍ ରହିଲା।
ହାତରେ କମ୍ ଟାଇମ୍ ଅଛି, କିନ୍ତୁ ଯେତେ ସମ୍ଭବ ଯେତେ ଆମେ ପାରିବୁ ସେତେ ଭଲସେ ମହାପ୍ରଭୁଙ୍କୁ ବିଦାୟ କରିବୁ।
ଆପଣ ଦେଖନ୍ତୁ, ମାନବୀୟ ରୀତିନୀତିରେ କମ୍ ସମୟ ଭିତରେ ନିଜ ଝିଅ ଭଳିଆ ଲାଗୁ ଆଜି ଆପଣଙ୍କୁ।
ନିଜର ଝିଅ ବାଗିର୍ ଲାଗୁଛେ। ଯେନ୍ ଦିନ ମୋତେ କହିଲେ ସେଦିନ ମୁଇଁ ଆଉ ଖାଏଁ ବି ନୁହେଁ। ଖାଲି ମୋର୍ କିଣା ବିକା କିଣା ବିକା ତି ସକାଳୁ ଯାଇକିରି ମୁଇଁ ସନ୍ଧ୍ୟାତି ଫିରୁଛେ। କିଣା ବିକାରେ ମୁଇଁ ଖାଲି ଲାଗିଛେ। ସବୁ ବହୁତ ଭାଗ୍ୟର କଥା। ମୁଇଁ କେବେ ବି ଭାବି ନଥାଇ କି କଳ୍ପନା ବି ମୁଇଁ କରିନଥିଲି ଏଡ଼ିକିଟେ ମୋତେ ସୁଯୋଗଟେ ମିଲ୍ବା, ଆମେ ଏଡ଼େ ବଡ଼ ତାର୍ମାନେ ପାର୍ବତୀଙ୍କର ମା ହେମି ବୋଲି ମୁଇଁ କେବେ ବି ନାଇଁ ଭାବିଥିଲି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପୁରା ସାମଗ୍ରୀ ଏବେ କିଣାକିଣି ସରିଲାଣି ଏବଂ ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। 31 ତାରିଖ ଯେତେବେଳେ ଦେବଦେବ ମହାଦେବ ମା ପାର୍ବତୀଙ୍କ ହାତ ଧରିବେ, ସେଇଥିପାଇଁ ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।